ମା ମାର ପଣତ ଶ୍ରୀମନ୍ଦିର ନେତ। ମାର ପଣତ ଛାଇଠାରୁ ଦୁନିଆରେ ବଡ଼ ଛାଇ ଆଉ କିଛି ନାହିଁ। ମାର ପଣତ ଛାଇ ତା ଛୁଆମାନଙ୍କ ଉପରେ ପଡ଼ିଗଲେ ମେଘ ଡରିଯାଏ, ଖରା ଲୁଚିଯାଏ, ଶୀତ ହଜିଯାଏ। ଛୁଆଟିଏ ପାଇବା ପାଇଁ ମା 12 ବର୍ତ 13 ଓଷା କରେ। ଆଉ ଛୁଆଟେ ଯେତେବେଳେ ପେଟର ରୁହେ, ସେତେବେଳେ ମା ଭାଗବତ ପଢ଼େ, ରାମାୟଣ ପଢ଼େ, ନୀତି ସଞ୍ଜ ସକାଳେ ଜଗନ୍ନାଥଙ୍କୁ ଡାକେ, ମୋ ପୁଅ ରାମଙ୍କ ପରି ହଉ, ମୋ ପୁଅ କୃଷ୍ଣଙ୍କ ପରି ହଉ, ମୋ ପୁଅ ଜଗନ୍ନାଥଙ୍କ ପରି ହଉ। ଗର୍ଭ ଯନ୍ତ୍ରଣା ଅସହାୟ କଷ୍ଟକୁ ମା ହସି ହସି ସହିଯାଏ। ଆଉ ଛୁଆଟି ଯେତେବେଳେ ଜନ୍ମ ହେଇ ମା ବୋଲି ଡାକିଦିଏ, ସେତେବେଳେ ମାର ଛାତିଟା ଖୁସିରେ ଫୁଲି ଉଠେ। ଏଇ ମୋ ପୁଅ ଦେବ ମୋ ପାଇଁ ରାମ, ଏଇ ମୋ ପୁଅ ଦେବ ମୋ ପାଇଁ କୃଷ୍ଣ, ଏଇ ମୋ ପୁଅ ଦେବ ମୋ ପାଇଁ ଜଗନ୍ନାଥ। ତିନି ଯୁଗରେ ତିନି ଅବତାର। ଏଇ ହଉଛି ଆମ ମା ପୁଅର ସମ୍ପର୍କରେ ବେଦାନ୍ତ। ଏଇ ହଉଛି ଆମ ମା ପୁଅର ସମ୍ପର୍କ।